ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗଳ୍ପ ବିଭାଗ ଡାକମୁନ୍ସି ଏହି ବିଷୟରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଡାକମୁନ୍ସିର ଏଇ ଗାଳ୍ପିକ ମାନେ ଗଳ୍ପର ଗାଳ୍ପିକ କିଏ ନା ଫକୀରମୋହନ ସେନାପତି। ତ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି କଠିନ ଶବ୍ଦାର୍ଥ ଜାଣିନେବା, ତାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିନେବା। ତାହେଲେ ଦେଖ, ବାହାଲ। ବାହାଲ ଅର୍ଥ କ'ଣ? ସ୍ଥାୟୀ ନିଯୁକ୍ତି। ରକମ ଅର୍ଥ ପ୍ରକାରର। ଉଛୁଣି ଅର୍ଥ କ'ଣ ନା ବର୍ତ୍ତମାନ। ହାଲର ଅର୍ଥ କ'ଣ? ଅବସ୍ଥା ବା ପରିସ୍ଥିତି। ଭେକର ଅର୍ଥ ବେଶ ପୋଷାକ। ମଜାଜ ଅର୍ଥ ମନର ଅବସ୍ଥା ବା ମାନସିକ ସ୍ଥିତି। ଯେପରି କହନ୍ତି ମନ ମିଜାଜ ଭଲ ନାହିଁ, ମଜାଜ ନୁହେଁ ଏଠି ମିଜାଜ, ମନ ମିଜାଜ ଭଲ ନାହିଁ। ତ ମିଜାଜ ଅର୍ଥ କ'ଣ ନା ମନର ଅବସ୍ଥା, ମାନସିକ ସ୍ଥିତିକୁ ଆମେ ମିଜାଜ ବୋଲି କହିଥାଉ। ହାଜର ଅର୍ଥ କ'ଣ? ପହଞ୍ଚିବା ବା ଉପସ୍ଥିତ ହେବା। ମେହେରବାନୀର ଅର୍ଥ ଦୟା ବା ଅନୁକମ୍ପା। ଇଜ୍ଜତର ଅର୍ଥ ମର୍ଯ୍ୟାଦା, ସମ୍ମାନ। ସୂତ୍ରର ଅର୍ଥ କୌଶଳ ଆଉ ଉପାୟ। ମୁକରିର ଅର୍ଥ ନିଯୁକ୍ତି। ଫଜିତ ଅର୍ଥ ଗାଳି ବା ନିନ୍ଦା। ଇଞ୍ଜାମ ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ ନିର୍ବାହ କରିବା। ମାଲମତା ଅର୍ଥ ଜିନିଷପତ୍ରକୁ ମାଲମତା କୁହାଯାଏ। ମୁସ୍କିଲର ଅର୍ଥ କ'ଣ? କଷ୍ଟସାଧ୍ୟ। ସେମିଜ ଅର୍ଥ ଝିଅମାନେ ପିନ୍ଧୁଥିବା ଏକ ପ୍ରକାର ସଂକ୍ଷିପ୍ତ ବସ୍ତ୍ର ବା କ୍ଷୁଦ୍ର ବସ୍ତ୍ର। ମୁଟରି ଅର୍ଥ ଗଣ୍ଠିଲି। ସୁପାରିଶ ଅର୍ଥ ଅନ୍ୟର ଭଲ ପାଇଁ ଅନୁରୋଧ କରିବା। ତୁଷ୍ଟି ଅର୍ଥ ସନ୍ତୋଷ ବିଧାନ। ତାପରେ ବର୍ତ୍ତମାନ ଦେଖିନେବା ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର କ'ଣ ହେବ ନା ହରି ସିଂ ଚାକିରି କଲା ଦିନରୁ ମଫସଲର ଅନେକ ପୋଷ୍ଟ ଅଫିସରେ କାର୍ଯ୍ୟ କରିବା ପରେ 10 ବର୍ଷ ହେଲା ସେ କଟକର ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା? ଉତ୍ତର କ'ଣ ହେବ ନା ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗରେ ଦେଲା, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ଉତ୍ତର କ'ଣ ହେବ ନା ପୋଷ୍ଟ ମାଷ୍ଟରଙ୍କ ଠାରୁ ଚାକିରି ଶେଷ ହେବା କଥା ଶୁଣି ଗୋପାଳକୁ କିପରି କଟକ ଆଣି ଇଂରାଜୀ ପାଠ ପଢ଼ାଇବେ ସେହି କଥା ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ ଦେଲା ନା ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର କ'ଣ ହେବ ନା ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ। ରେ ଦେଲା, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର କ'ଣ ଲେଖିବ? ପୋଷ୍ଟମାଷ୍ଟର ବାବୁଙ୍କ ମନ ଜାଣି ମିଠା କଡ଼ା ଗୁଡ଼ାଖୁ ଚିଲମ ସଜାଇ ଦେଉଥିବାରୁ, ଉପର ହାକିମ ଆସିଲେ ସେମାନଙ୍କର ଖୁସି ପାଇଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରୁଥିବାରୁ ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କୁହାଯାଇଛି। ତ କ'ଣ ଦେଲା, 9 ଟଙ୍କା ଦରମାରେ ହରି ସିଂ କିପରି ତାଙ୍କର ଗୁଜୁରାଣ? ଉତ୍ତର କ'ଣ ଲେଖିବ? ହରି ସିଂ 9 ଟଙ୍କା ଦରମାରୁ 5 ଟଙ୍କାରେ ସେ କଟକ ସହରରେ କୌଣସି ପ୍ରକାରରେ ଅତି କଷ୍ଟରେ ଚଳିଯାଉଥିଲେ। ଅବଶିଷ୍ଟ ଯେଉଁ 4 ଟଙ୍କାକୁ ସେ ଗାଁକୁ ପଠାଉଥିଲେ, କାରଣ ଗାଁରେ ରହୁଥିଲେ ତାଙ୍କର ସ୍ତ୍ରୀ, 8 ବର୍ଷର ପୁଅ ଗୋପାଳ। ତ ଗୋପାଳର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଘର ଖର୍ଚ୍ଚ ଅଛି। ଗାଁରେ ସେମାନେ ଟାଣଟୁଣା ହୋଇ ମା ଆଉ ପୁଅ ଚଳୁଥିଲେ। ଖରେ ଦେଲା, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର ଲେଖିବ, ଗୋପାଳକୁ ଇଂରାଜୀ ପଢ଼ାଇବା ପଛରେ ହରି ସିଂଙ୍କ ମନରେ ଉଚ୍ଚ ଆଶା ରହିଥିଲା। ଇଂରାଜୀ ପଢ଼ିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବାର ଇଚ୍ଛା ସେ ରଖିଥିଲେ। ଗରେ ଦେଲା, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର ଲେଖିବ, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ବୁଢ଼ୀର ଅବସ୍ଥା ଶେଷ ପ୍ରାୟ ହେଇଗଲାଣି, ଅର୍ଥାତ୍ ସେ ମରିବା ଉପରେ ହେଇଗଲେଣି। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ହରି ସିଂଙ୍କର ଆଖିର ଜ୍ୟୋତି ହଜିଗଲା, ଅର୍ଥାତ୍ ସେ କ'ଣ କରିବେ ସେ କିଛି ଜାଣିପାରିଲେ ନାହିଁ। ଚାରିଆଡ଼େ ତାଙ୍କୁ ଅନ୍ଧକାର ଦେଖାଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନେଇଲେ, ଦୁଇ ହାତ ଉଠାଇ ଦଣ୍ଡବତ ହେଲେ, ଅର୍ଥାତ୍ ପ୍ରଣାମ କଲେ। ପାଦଧୂଳି ନେବା ସହିତ ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ କ'ଣ ଦେଲା। ଘ ନମ୍ବର ପ୍ରଶ୍ନ ଦେଲା, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର କ'ଣ ଲେଖିବ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ ଗାଁରେ ଯାହା କିଛି ମାଲମତା ଥିଲା, ଅର୍ଥାତ୍ ଜିନିଷପତ୍ର ଥିଲା, ସେ ସବୁକୁ ବିକି ଦେଇଥିଲେ। ପୁଅ ଗୋପାଳକୁ ସାଙ୍ଗରେ ଧରି ସେ କଟକ ପଳାଇ ଆସିଲେ। ତାପରେ 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର ଲେଖିବ, ଚାକିରି ସରିଯିବା ପରେ ହରିସିଂଙ୍କର କ'ଣ ଅସୁବିଧା ହେଲା? ନା, ଚାକିରି ସରିଯିବା ପରେ ହରିସିଂଙ୍କର ପେନ୍ସନ୍ ହେଇଗଲା। ତାଙ୍କ ମାନେ ପେନ୍ସନ୍ ହେଲା କ'ଣ, ଦରମାର ଅଧା ମିଳିବ ପେନ୍ସନ୍। ତ ଚଳିବାରେ କଷ୍ଟ ହେବାରୁ ଘରର ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ସେସବୁକୁ ବିକ୍ରି କରି ଖାଇଲେ। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ 2-4 ଅଣା ସଞ୍ଚୟ କରିଥିଲେ, ସେସବୁ ଗୋପାଳର ମାଇନର ପାଠପଢ଼ାରେ ଶେଷ ହୋଇଗଲା। ତାପରେ ଦେଖିବା ଆସ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଆରେ ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କରେ କ'ଣ ଦେଲା? ଆରେ ନିର୍ବୋଧ, ଏ କ'ଣ ରେ, ଆଚ୍ଛା ବୁଝିବୁ। ଏହାର ଅର୍ଥ କ'ଣ? ଅର୍ଥ ଯେତେବେଳେ ହରି ସିଂ ଯେତେବେଳେ ଚାକିରି କରୁଥିଲେ, ସେ ସମୟରେ ସେ ଭଗବାନଙ୍କ ନାମ ଜପ କରୁଥିଲେ। ତ ଯେତେବେଳେ ତାଙ୍କ ପୁଅ ଚାକିରି ପାଇଲା, ଅର୍ଥ ଗୋପାଳ ଚାକିରି ପାଇଲା, ତାପରେ ସେ କ'ଣ କଲେ? ତାଙ୍କ ଗୋପାଳର ଖାଇବା ପିଇବା ଦାୟିତ୍ୱ, ସେ କିପରି ଭଲରେ ରହିବ, ସେ କିପରି ସୁଖ ସୁବିଧା ରହିବ, ତ ସେ କଥା ସେ ସବୁବେଳେ ଚିନ୍ତା କଲେ। ସେ ଆଉ ଠାକୁରଙ୍କୁ ଡାକିଲେ ନାହିଁ, ଅର୍ଥାତ୍ ଠାକୁରଙ୍କ ପ୍ରତି ଆଉ ଧ୍ୟାନ ଦେଲେ ନାହିଁ, ଭଗବାନଙ୍କ ହରିନାମ ସେ ଆଉ ଜପ କଲେ ନାହିଁ। ତ ଏଥିପାଇଁ ଏଠି ଗାଳ୍ପିକ କହିଛନ୍ତି ଯେ ଭଗବାନ ଏଇ କଥାକୁ ନେଇ କହିଛନ୍ତି ଯେ ତୁ ଠିକ୍ ସମୟ ପାଇଲେ ତାର ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା କରିବୁ। ଅର୍ଥାତ୍ ସେ ଭଗବାନ ରାଗି ଯାଇଛନ୍ତି ଯେ ତୁ ମାନେ ସମୟ ଯେତେବେଳେ ଭଲ ସମୟ ଅଛି, ତୁ ସେତେବେଳେ ମୋତେ କିଛି ଡାକିଲୁନି, ମାନେ ମୋତେ ଅସନ୍ତୁଷ୍ଟ କଲୁ। ତୁ ସବୁବେଳେ ଡାକୁ, କିନ୍ତୁ ଅଥଚ ଯେତେବେଳେ ତୋ ପୁଅ ଚାକିରି ପାଇଗଲା, ତୁ ସେତେବେଳେ ଆଉ ମୋତେ କିଛି ମୋତେ ତୁ ମାନେ ଡାକିଲୁନି, ଅର୍ଥାତ୍ ତୁ ମୋ ମାନେ ମୋତେ ଗୁହାରି କଲୁନି, ମୋତେ ପ୍ରାର୍ଥନା କଲୁନି। ତ ସେଥିପାଇଁ ଭଗବାନ ଅଭିମାନ କରି କହିଲେ, ଏକଥା ଗାଳ୍ପିକ କହୁଛନ୍ତି ଯେ ହରିସିଂଙ୍କ ଉପରେ ଭଗବାନ ଅସନ୍ତୁଷ୍ଟ ହୋଇଯାଇଥିଲେ। ତେଣୁ ସେ ତାଙ୍କୁ ଦଣ୍ଡ ଦେବା ବ୍ୟବସ୍ଥା ନେଇ କହିଲେ, ଆରେ ନିର୍ବୋଧ, ତୁ ଏ କ'ଣ କରୁଛୁ? ଆରେ ମୂର୍ଖ, ତୁ ଏ କ'ଣ କରୁଛୁ? ଆଚ୍ଛା ସମୟ ଆସୁ, ତୁ ବୁଝିବୁ। ତ ଏଇଥିପାଇଁ ଗାଳ୍ପିକ ଏକଥା କହିଛନ୍ତି। ନା, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନ୍ସି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ହରିସିଂଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ନିଷ୍ଠୁର ବିଚାରଧାରାକୁ ଉଲ୍ଲେଖ କରିଛନ୍ତି। ତ ଗୋପାଳ ଚାକିରି ପାଇବା ପରେ ହରିସିଂଙ୍କର ମନୋଭାବ ବଦଳି ଯାଇଥିଲା। ସେ ସବୁବେଳେ ପୁଅର ଖାଇବା ପିନ୍ଧିବା କଥା ଚିନ୍ତା କରି ସମୟ ବିତେଇ ଦେଲେ। ପୁଅର ସୁଖ ସୁବିଧା ପାଇଁ ଦିନରାତି ଲାଗି ପଡ଼ିଲେ। ଆଗରୁ ସେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ ମଧ୍ୟ କରୁଥିଲେ। ମାତ୍ର ଗୋପାଳ ପାଇଁ ସେ ସବୁକିଛି ଭୁଲିଗଲେ। ଗୋପାଳ ତାଙ୍କ ପାଇଁ ସବୁକିଛି ଥିଲା, ତାର ସୁଖ ସୁବିଧା ତାଙ୍କ ପାଇଁ ସବୁକିଛି ଥିଲା। ସେ କିପରି ଭଲ ରହିବ ସେ କଥା ଚିନ୍ତା ସେ କରୁଥିଲେ, ଅଥଚ ଭଗବାନଙ୍କୁ ସେ ଡାକୁନଥିଲେ। ଏପରି ପରିସ୍ଥିତି ଦେଖି ହରି ଅର୍ଥ ଭଗବାନ ହରିସିଂଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ ଆଉ ରାଗିକରି ହରିସିଂଙ୍କ ପାଇଁ ଉପଯୁକ୍ତ ଦଣ୍ଡର ବ୍ୟବସ୍ଥା କରିବାକୁ ଯାଇ କହିଥିଲେ, ଆରେ ନିର୍ବୋଧ, ଏପରି କରି ତୁ କିଛି ଭଲ କରୁନାହୁଁ। ଏହାର ପ୍ରତିଫଳିତ ଅର୍ଥ ଏହାର ପରିଣାମ ତୋତେ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ତ ଭଗବତ ବିଶ୍ୱାସହୀନ ହେଲେ, ଅର୍ଥ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଭାଙ୍ଗିଯିବ, ଅର୍ଥାତ୍ ଭଗବାନ ହଁ ମୁଁ ତ ଡାକିବି, ସମୟ ମିଳିଲେ ତ ଡାକିବି ଆଉ, ତାହେଲେ ମଣିଷ କିପରି ଦଣ୍ଡିତ ହୁଏ ତାହା ଏଠାରେ ବୁଝାଇ କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଖ ନମ୍ବର ପ୍ରଶ୍ନ ଦେଲା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଏହାର ଅର୍ଥ କ'ଣ? ତ ଯେତେବେଳେ ହରି ସିଂ ଯେତେବେଳେ ଚାକିରି କରିଥିଲେ, ସେ ବହୁତ ବହୁତ କଷ୍ଟ କରି, କଷ୍ଟ ସହି ତାଙ୍କ ପୁଅକୁ ପାଠ ପଢ଼େଇଥିଲେ। ତ ସେ ନିଜେ ଖାଉନଥିଲେ ପଛେ, କିନ୍ତୁ ତାଙ୍କ ପୁଅ କିପରି ପାଠ ପଢ଼ୁ, ସେ ଇଂରାଜୀ ଦୁଇ ଅକ୍ଷର ଶିଖୁ, ବଡ଼ ହାକିମ ଅଫିସର ହଉ, ଏକଥା ସେ ଚିନ୍ତା କରିଥିଲେ। ତା ସତ ସତ ତାହା ମଧ୍ୟ ହେଲା। ସେ ହେଲା ହାକିମ ବାବୁ ହେଲା, ସିଏ ହେଲା ଚାକିରି କଲା। ତ ଚାକିରି ପାଇଲା ପରେ ଗୋପାଳର ମନୋଭାବ ତାଙ୍କ ବାପାଙ୍କ ପ୍ରତି ଭଲ ରହିଲା ନାହିଁ, ସେ ତାଙ୍କୁ ଅପମାନ ଦେଲା। ତ ଏକଥା ଗୋପାଳ ବାବୁ କାହାକୁ କହିଥାନ୍ତେ? ତାଙ୍କ ସ୍ତ୍ରୀ ତ ତାଙ୍କ ପାଖରେ ନଥିଲେ। ତେଣୁ ଗୋପାଳ ବାବୁ ମାନେ ଗୋପାଳ ବାବୁ ନୁହେଁ, ହରି ସିଂ। ତ ହରି ସିଂ ତାଙ୍କ ପୁଅର କଥା, ତାଙ୍କ ପୁଅ ହେଉଛି ଗୋପାଳ ବାବୁ। ତ ହରି ସିଂ ତାଙ୍କ ପୁଅ ଗୋପାଳର କଥା କାହାକୁ କହିଥାନ୍ତେ ଯେ ପୁଅ ମୋତେ ଏନେ ମୋତେ ଧିକ୍କାର କଲା, ଅର୍ଥ ତାଙ୍କ ବାବା ଡାକିବାକୁ ତାକୁ ଲାଜ ଲାଗିଲା। ତ ତା ବାପାଙ୍କୁ ସେ ଅପମାନ ଦେଲା। ସିଏ କେତେ କଷ୍ଟ କରି ତାକୁ ପଢ଼େଇଥିଲେ ସେ କଥା ସେ ଭୁଲିଗଲା। ତେଣୁ ସେ ଏଇ କଥା ସେ ଯେଉଁ କଷ୍ଟ ପାଇଲେ, ସେ ତା କଷ୍ଟଟା ସେ କାହା ଆଗରେ ପ୍ରକାଶ କରିବେ? ତେଣୁ କାହାକୁ ସେ କହିବା ଉଚିତ ମନେ କଲେ ନାହିଁ। ତେଣୁ ହରି ସିଂ ନିଜ ପୁଅ କଥା କାହା ଆଗରେ କହିବା ପାଇଁ ଉଚିତ ପ୍ରକାଶ କଲେନି, ନିଜ ମନରେ ଦୁଃଖକୁ ଚାପି ରଖିଲେ। ତେଣୁ ଏହାକୁ ବୁଝାଇବା ପାଇଁ ଗାଳ୍ପିକ ଏପରି ରୂଢ଼ି ପ୍ରୟୋଗ କରି କହିଛନ୍ତି ଯେ ଅଜାଗା ଘା ଦେଖି ହୁଏ ନାହିଁ। ଏପରି ଜାଗାରେ ବ୍ୟଥିତ ତାଙ୍କୁ ଲାଗିଛି ଯେ ସେ କଥା ସେ କାହାକୁ ବି ବର୍ଣ୍ଣନା କରିପାରୁନାହାନ୍ତି ଏବଂ ନିଜେ ମଧ୍ୟ ସେ କଥା ସେ ସହିପାରୁନାହାନ୍ତି। ତ ସେଥିପାଇଁ ଗାଳ୍ପିକ ଏହିପରି ଭାବରେ ରୂଢ଼ି ପ୍ରୟୋଗ କରିଛନ୍ତି। ତ ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକମୁନ୍ସି ଗପରୁ ଆସିଅଛି। ଏଠାରେ ଗାଳ୍ପିକ ଓଡ଼ିଆରେ ଏକ ବହୁ ପ୍ରଚଳିତ ରୂଢ଼ିକୁ ବ୍ୟବହାର କରି ହରି ସିଂ ତାଙ୍କ ନିଜ ପୁଅ କଥାରେ ବ୍ୟଥିତ ହୋଇଥିବାର ପରିସ୍ଥିତି କଥା ଏଠି ସୂଚାଇ ଦିଆଯାଇଛି, ସୂଚାଇଛନ୍ତି।
ତ ଗୋପାଳ, ତାଙ୍କ ହରିସିଂଙ୍କ ପୁଅ ଗୋପାଳ, ସେ ଚାକିରି କଲା ପରେ ପ୍ରଥମେ ତାଙ୍କ ବାପାଙ୍କ ପ୍ରତି ମନୋଭାବ ଠିକ୍ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ତା'ର ଚିନ୍ତାଧାରା ବଦଳି ଯାଇଥିଲା। ବାପାଙ୍କୁ ସେ ଅଶିକ୍ଷିତ ମଳିମୁଣ୍ଡିଆ ବୋଲି ବିଚାର କଲା। ତ ବାପାଙ୍କ ପାଇଁ ତା'ର ସମ୍ମାନ ଯାଉଛି ବୋଲି ସେ ଚିନ୍ତା କଲା। ଏଣିକି ସେ ବାପାଙ୍କୁ ବିନା କାରଣରେ ଗାଳି ଦେଲା। ଥରେ କେତେଜଣ ସେମିଜ ପିନ୍ଧା ମହିଳାଙ୍କ ଆଗରେ ହରିସିଂ ଖୋଲା ଦେହରେ ଚାଲିଯିବାରୁ ଗୋପାଳକୁ ଖୁବ୍ ଅପମାନ ବୋଧ ହେଲା। ବାହାର ଲୋକଙ୍କ ନିକଟରେ ତା'ର ମାନହାନି ହେଉଛି ବୋଲି କହିଲା। ଗୋପାଳର ନିଷ୍ଠୁର କଥା ଶୁଣି ହରିସିଂଙ୍କର କାନମୁଣ୍ଡ ଭାଁ ଭାଁ ହୋଇଗଲା। ସେ କ'ଣ କରିବେ ବୋଲି ଚିନ୍ତା କରିପାରିଲେ ନାହିଁ। ନିଜ ପୁଅ କଥା କାହା ଆଗରେ କହିବେ ବୋଲି ଉଚିତ ମନେ କଲେ ନାହିଁ। ନିଜ ମନରେ ଦୁଃଖକୁ ଚାପି ରଖିଲେ। ଏହାକୁ ବୁଝାଇବା ପାଇଁ ଗାଳ୍ପିକ ଏଭଳି ରୂଢ଼ି ପ୍ରୟୋଗ କରି ନିଜର ବକ୍ତବ୍ୟ ଆହୁରି ସ୍ପଷ୍ଟ କରିଛନ୍ତି। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି। ଏହାର ଅର୍ଥ କ'ଣ? ତ ହରିସିଂ ଭଳି ଲୋକ ମାନେ ସାମାନ୍ୟ ଖୁସିରେ ସେମାନେ ଯେପରି ବିମୋହିତ ହୁଅନ୍ତି, ଅର୍ଥାତ୍ ବହୁତ ଅଧୀର ହେଇଯାଆନ୍ତି, ମାନେ ଖୁସି ହେଇଯାଆନ୍ତି, ସାମାନ୍ୟ ଦୁଃଖରେ ମଧ୍ୟ ସେପରି ଭାଙ୍ଗି ପଡ଼ନ୍ତି। ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେତେ ଖୁସି, ଯେତେ ସୁଖ ସୁବିଧା ଆସିଲେ ମଧ୍ୟ ଆମକୁ ସେହିପରି ଶାନ୍ତ ଭାବରେ ରହିବା ପାଇଁ ପଡ଼ିବ। ଦୁଃଖ ଆସିଲେ ମଧ୍ୟ ସେହିପରି ଶାନ୍ତ ଭାବରେ ସବୁକିଛିକୁ ସମ୍ଭାଳି ନେବା ପାଇଁ ପଡ଼ିବ। ତାହେଲେ କ'ଣ ହେବ? ଆମେ ଭଲ ଭାବରେ ବଞ୍ଚିପାରିବା ବା ତିଷ୍ଠି ପାରିବା। ଏ ସମାଜରେ ଆମେ ଭଲ ଭାବରେ ତିଷ୍ଠି ପାରିବା। ନହେଲେ ସୁଖ ଦୁଃଖ ତ ଜୀବନର ଏକ ଅଂଶ, ଏକ ଅଙ୍ଗ ବିଶେଷ ଭଳି, ସେ ତ ଲାଗି ରହିଥିବ। ଆଜି ସୁଖ ଅଛି, କାଲିକି ଦୁଃଖ ଆସିବ। ଆଜି ଦୁଃଖ ଅଛି, ଦୁଃଖ ଚାଲିଯାଇ କାଲି ପୁଣି ସୁଖ ଆସିବ। ତ ଏହିପରି ଭାବରେ ଆମକୁ ବିଚଳିତ ହେବା ନାହିଁ। ସୁଖ ଆସିଲେ ଆମକୁ ଅଧୀର ହେବା କଥା ନୁହେଁ ବା ଅତି ଖୁସି ହେବା କଥା ନୁହେଁ। ଖୁସି ହେବା, କିନ୍ତୁ ଏତେ ଖୁସି ବି ହେବାନି ଯାହାଫଳରେ କି ଦୁଃଖ ଆସିଲେ ଆମେ ବହୁତ ଶୀଘ୍ର ଭାଙ୍ଗି ଯାଇ ପଡ଼ିବା। ତ ସେହିପରି ଭାବରେ ଏତେ ସୁଖ ଆସିଲେ ଆମେ ବା ଖୁସି ଆସିଲେ ଆମେ ଖୁସି ହେବା, କିନ୍ତୁ ଦୁଃଖ ଆସିଲେ ମଧ୍ୟ ଆମେ ତାକୁ ସେହିପରି ସମ୍ଭାଳି ନେବା। ତ ଏକଥା କବି କହିଛନ୍ତି ଯେ ଯେଉଁମାନେ ମାନେ ଅର୍ଥ ହରିସିଂଙ୍କ ଭଳି ଲୋକ, ଯେଉଁମାନେ କି ସାମାନ୍ୟ ଖୁସିରେ ବିମୋହିତ ହୋଇଯାଆନ୍ତି, ସାମାନ୍ୟ ଦୁଃଖରେ ସେମାନେ ଭାଙ୍ଗି ପଡ଼ନ୍ତି। ତ ଉତ୍ତର ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଡାକମୁନ୍ସି ଗଳ୍ପରୁ ଆସିଅଛି। ଏଠାରେ ଲେଖକ ହରିସିଂଙ୍କର ବର୍ତ୍ତମାନ ସର୍ବସ୍ୱ ଚିନ୍ତାଧାରା ପ୍ରତି ଆପେକ୍ଷ କରି ଏଭଳି ଚିନ୍ତାଧାରା ପ୍ରକାଶ କରିଛନ୍ତି, ମାନେ ସବୁ କିଛି ଚିନ୍ତାଧାରା। ହରିସିଂଙ୍କୁ ପୋଷ୍ଟମାଷ୍ଟରଙ୍କ ଦୟା କରିଛନ୍ତି। ହରିସିଂ ଚାକିରି କାଳଙ୍କୁ ବଢ଼ାଇ ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ତାଙ୍କର ଦରଖାସ୍ତ ଉପରେ ସୁପାରିଶ କରି ସେ ସଦର ଅଫିସକୁ ପଠାଇଛନ୍ତି, ଯାହାଫଳରେ ହରିସିଂଙ୍କ ଚାକିରି କାଳ ଆଉ 2 ବର୍ଷ ବଢ଼ିଯାଇଛି। ଏହି ଖବର ପାଇଲା ପରେ ହରିସିଂ ଖୁସି ହୋଇଛନ୍ତି। ନିଜ ଖୁସି ଖବର ଗାଁକୁ ପଠାଇ ଦେଇଛନ୍ତି। ଏହି ପରିସ୍ଥିତିକୁ ବିଚାର କରି ଗାଳ୍ପିକ ଲେଖିଛନ୍ତି, ହରିସିଂ ଭଳି ବର୍ତ୍ତମାନ ସର୍ବସ୍ୱ ମଣିଷ ସାମାନ୍ୟ ଖୁସିରେ ଯେପରି ବିମୋହିତ ହୁଅନ୍ତି, ସାମାନ୍ୟ ଦୁଃଖରେ ମଧ୍ୟ ସେହିପରି ଭାଙ୍ଗି ପଡ଼ନ୍ତି। ବାସ୍ତବରେ ଗାଳ୍ପିକ ହରିସିଂ ପାଇଁ ଯେଉଁ ମତାମତ ଦେଇଛନ୍ତି, ତାହା ଯଥାର୍ଥରେ ମନେ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆଶୟକୁ ମିଳାଇ ଲେଖିବ। ଯେପରି ରକମ ହେଲା ଗୋଟେ ପ୍ରକାରର। ଏପରି ଏଠି ଦେଇଛି ମଫସଲ, ମାଲମତା, ଇଜ୍ଜତ, ଫଜିତ, ହରକତ, ହାଜର, ହାଲ, ମିଜାଜ। ତ ଏଇ ବକ୍ସ ଭିତରେ ଦେଲା, ପାଖ କୋଠରୀରେ ଦେଲା ଜିନିଷପତ୍ର, ଗାଁ ଅଞ୍ଚଳ, ନିନ୍ଦା ବା ଗାଳି, ହଇରାଣ, ଉପସ୍ଥିତ, ମର୍ଯ୍ୟାଦା, ଅବସ୍ଥା, ମାନସିକ ସ୍ଥିତି, କ୍ଷମା। ତାହେଲେ ଉତ୍ତର ଲେଖିବା ମଫସଲ। ମଫସଲ ଅର୍ଥ କ'ଣ? ଗାଁ ଅଞ୍ଚଳ। ଇଜ୍ଜତର ଅର୍ଥ ମର୍ଯ୍ୟାଦା, ହରକତର ଅର୍ଥ ହଇରାଣ, ହାଲର ଅର୍ଥ ଅବସ୍ଥା, ମାଲମତାର ଅର୍ଥ ଜିନିଷପତ୍ର, ଫଜିତର ଅର୍ଥ ନିନ୍ଦା ବା ଗାଳି, ହାଜରର ଅର୍ଥ ଉପସ୍ଥିତି, ମିଜାଜର ଅର୍ଥ ମାନସିକ ସ୍ଥିତି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ଦେଲା, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଗୁଡ଼ିକୁ ଗାର ଟାଣି ଯୋଡ଼ିବ। ତ ଦେଖ, କରେ ଦେଲା ବାହାଲ, ଇଞ୍ଜାମ, ମୁସ୍କିଲ, ମେହେରବାନୀ, ମୁକରିର। ଖ ସ୍ତମ୍ଭରେ ଦେଲା ନିଯୁକ୍ତି, ଦୟା, ପ୍ରଶଂସାର ସହିତ କାର୍ଯ୍ୟ, କଷ୍ଟ, ଥଇଥାନ। ତ ବର୍ତ୍ତମାନ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭକୁ ଯୋଗ କରିବା। ବାହାଲ ଅର୍ଥ କ'ଣ? ନିଯୁକ୍ତି। ତାହାର ବାକ୍ୟ ଗଠନ କ'ଣ ହେବ ନା ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି, ଅର୍ଥାତ୍ ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ନିଯୁକ୍ତି ପାଇଛନ୍ତି। ଇଞ୍ଜାମର ଅର୍ଥ କ'ଣ ନା ଥଇଥାନ। ଥଇଥାନର ବାକ୍ୟ ଗଠନ କ'ଣ ହେବ ନା ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲ, ମୁସ୍କିଲର ସ୍ତମ୍ଭ ଯୋଗରେ କ'ଣ ହେବ ନା କଷ୍ଟ, ଅର୍ଥ କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ, ମେହେରବାନୀ ଅର୍ଥ ହେଲା ଦୟା। ତ ଆଲ୍ଲା ସମସ୍ତଙ୍କ ପାଇଁ ମେହେରବାନ କରନ୍ତି। ମୁକରିର, ମୁକରିର ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ। ତ କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଏପରି ଖାଦ୍ୟପେୟ, ତୁଷ୍ଟି। ତୁଷ୍ଟି ଅର୍ଥ କ'ଣ? ସନ୍ତୋଷ ବିଧାନ। ଉଛୁଣି, ଉଛୁଣିର ଅର୍ଥ କ'ଣ ନା ଅର୍ଥ ବର୍ତ୍ତମାନ। ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ, ଏହି ଶବ୍ଦ ଗୁଡ଼ିକୁ ନେଇ ଏକ ଅନୁଚ୍ଛେଦ ଲେଖିବା। ତ ଉତ୍ତରରେ କ'ଣ ଲେଖିବ ନା, ବାହାର ଖାଦ୍ୟପେୟ ଘରର ବ୍ୟବସ୍ଥା ଭଳି ହୋଇନଥାଏ। ଏପରି ଖାଦ୍ୟରେ କୌଣସି ପ୍ରକାର ତୁଷ୍ଟି ମିଳିନଥାଏ, ଅର୍ଥାତ୍ ସନ୍ତୁଷ୍ଟି ମିଳିନଥାଏ। ଉଛୁଣି ଅର୍ଥ ବର୍ତ୍ତମାନ ଅନେକ ଲୋକ ବାହାର ଖାଦ୍ୟପେୟ ଉପରେ ନିର୍ଭର କରି ଚଳୁଛନ୍ତି। ଏପରି ଖାଦ୍ୟପେୟ ଗ୍ରହଣ ଦ୍ୱାରା ଯେ ମଣିଷର ଧର୍ମକର୍ମ ନଷ୍ଟ ହେଉଛି, ସେ କଥା କେହି ବୁଝୁନାହାନ୍ତି। ଦୁଃଖ ସୁଖରେ ସବୁକୁ ଚଳେଇ ନେବାକୁ ହେଉଛି, ମାତ୍ର ଆନନ୍ଦ ଉତ୍ସବରେ ଦିନମାନଙ୍କରେ ସମସ୍ତେ ନିଜ ବାସଗୃହରେ ଖାଦ୍ୟପେୟର ସୁବନ୍ଦୋବସ୍ତ କରିଥାନ୍ତି। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ଯେପରି କରେ ଦେଲା ବଜ୍ର ପଡ଼ିବା, ଅର୍ଥ ଅଚାନକ ବିପଦ ପଡ଼ିବା। ବାକ୍ୟ ଗଠନ କ'ଣ ହେବ? ହଠାତ୍ ବାପାଙ୍କ ମୃତ୍ୟୁ ଖବର ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ଖରେ ଦେଲା ଭେକ ଦେଖି ଭିକ, ଅର୍ଥ ବେଶ ପୋଷାକ ଅନୁସାରେ ମର୍ଯ୍ୟାଦା ମିଳିବା। ବାକ୍ୟ, ଯଦୁବାବୁ ନିଜର ପରିଷ୍କାର ପରିଚ୍ଛନ୍ନତା ଓ ସୁନ୍ଦର ବେଶ ପୋଷାକ ପାଇଁ ସବୁଠାରେ ଆଦର ପାଆନ୍ତି। ସେଥିପାଇଁ କୁହାଯାଇଛି ଭେକ ଦେଖି ଭିକ। ଗରେ ଦେଲା ଚକେ ଗଲେ ବାର ହାଟ, ଅର୍ଥ ସମୟ ଅନୁସାରେ ସ୍ୱଭାବ ବଦଳିବା। ବାକ୍ୟ, ରାମର ସ୍ୱଭାବ ଏପରି ଯେ ସେ ଚକେ ଗଲେ ବାର ହାତ, ତା ଉପରେ ନିର୍ଭର କରିବା ଠିକ୍ ନୁହେଁ। ହରିବାବୁ ପୂର୍ବରୁ ଖୁବ୍ ବିନୟ ଥିଲେ, ମାତ୍ର ଦୁଇ ପୁଅ ଚାକିରି ପାଇଲା ପରଠାରୁ କାହାକୁ ଖାତିର କରୁନାହାନ୍ତି। ସେଥିପାଇଁ ତ କୁହାଯାଏ ଚକେ ଗଲେ ବାର ହାତ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା ଚାଲି ନ ଜାଣି ବାଟର ଦୋଷ, ଅର୍ଥ ନିଜର ଦୁର୍ବଳତାକୁ ବିଚାର କରି ଅନ୍ୟକୁ ଦୋଷ ଦେବା। ବାକ୍ୟ, ତୁମେ ତ କୌଣସି କାମ ଠିକ୍ ଭାବେ କରିପାରୁନାହଁ, ଚାଲି ନ ଜାଣି ବାଟର ଦୋଷ ଦେଉଛ କାହିଁକି? ତାପରେ ଦେଖ 8 ନମ୍ବର ପ୍ରଶ୍ନ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। କରେ କ'ଣ ଦେଲା ନା ଉଚ୍ଚାଶା। ଉଚ୍ଚାଶାର ସନ୍ଧି ବିଚ୍ଛେଦ ଉଚ୍ଚଯୁକ୍ତ ଆଶା। ସେପରି ଖରେ ଦେଲା ମୁଦ୍ରିତାବସ୍ଥା, ଏହାର ସନ୍ଧି ବିଚ୍ଛେଦ ମୁଦ୍ରିତଯୁକ୍ତ ଅବସ୍ଥା। ସେପରି ଘରେ ଦେଲା ପରସ୍ପର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରଯୁକ୍ତ ପର। ଘରେ ଦେଲା ମତାମତ, ଏହାର ସନ୍ଧି ବିଚ୍ଛେଦ କଲେ ମତଯୁକ୍ତ ଅମତ। ତାପରେ ଦେଖ 9 ନମ୍ବର ପ୍ରଶ୍ନ ଦେଲା ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଦିନେ ଡାକ ମୁନ୍ସିବାବୁ ବାପାକୁ କହିଦେଲେ, ଦେଖ ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚଲିଯାଅ। ଆଉ ଦେଖ ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା, ଗୁମ୍ କରି ବସି ପଡ଼ିଲା। କାହାକୁ କହିବ? ପୁଅ କଥା ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଅର୍ଥାତ୍ ଯାହାକୁ ମନର କଥା କହନ୍ତା ସେ ତ ଯାଇଛି, ଅର୍ଥାତ୍ ତାଙ୍କ ସ୍ତ୍ରୀ ତ ପଳେଇଛନ୍ତି ବା ମରିଯାଇଛନ୍ତି। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡ଼କୁ ଅନେଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ତ ଏହି ଅନୁଚ୍ଛେଦରୁ ଆମେ କେତୋଟି ପ୍ରଶ୍ନ ତିଆରି କରିପାରିବା। ଯେପରି ପ୍ରଶ୍ନ ହେଲା, ଡାକ ମୁନ୍ସିବାବୁ ବାପାକୁ କ'ଣ କହିଲେ? ଖ ପ୍ରଶ୍ନ ହେବ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ, ଏକଥା କିଏ କାହାକୁ କହିଥିଲା? ସେହିପରି ଗରେ ହେଲା, ଗୋପାଳ କଥା ଶୁଣି ବୁଢ଼ାର ଅବସ୍ଥା କ'ଣ ହେଲା? ଘରେ ହେବ, ବୁଢ଼ା ଦୁଃଖ ବେଳେ ଯାହା କଥା ମନେ ପକାଇଥାଏ, କାହା କଥା ମନେ ପକାଇଥାଏ? ମରେ ହେବ, ବୁଢ଼ା କାହିଁକି କାନ୍ଦିଲା ନାହିଁ? 10 ନମ୍ବର ପ୍ରଶ୍ନ ଦେଲା, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ଭୁଲ ଅଛି ତାକୁ ଠିକ୍ କରି ଲେଖିବା। ଯେପରି ମୁକରିର ଏହି ବନାନଟି ଭୁଲ ଅଛି, ଶବ୍ଦଟି ଭୁଲ ଅଛି, ତାକୁ ଠିକ୍ କରି ଲେଖିବା। ଦେଖ ମୁକରିର ରରେ ଦୀର୍ଘ ହେଇ ଦେଇଛି, ତେଣୁ ଏଥିରେ ରରେ ହର୍ଷେଇ ହେବ ଠିକ୍ ଉତ୍ତର ମୁକରି। ପଞ୍ଜିତ, ପଞ୍ଜିତ ହେଲା, ଦେଖ ଫଞ୍ଜିତ ହେଲା ଫଜିତ ହେବ ହେଲା। ତାପରେ ଦେଖ ପରେ ଅନୁସାରେ ଏଠି ଫ ହେବ ଫଜିତ, ଏଟା ପଞ୍ଜିତ ହେଇଯାଉଛି, ପରେ ଅନୁସାରେ ହେଇଯାଉଛି, ନୁହେଁ ଏଟା ଫଜିତ। ତାପରେ ଦେଖ ତୁଷ୍ଟି, ତୁଷ୍ଟିରେ ତରେ ତୃଷ୍ଟି ଲେଖା ହେଇଛି, ତୃଷ୍ଟି ନୁହେଁ ତୁଷ୍ଟି ହେବ, ତରେ ହର୍ଷଉକାର, ଏଠି ତରେ ରୁ ଫଳା ଦିଆଯାଇଛି, ତୃଷ୍ଟି, ତୃଷ୍ଟି ଭୁଲ ଅଛି, ତୁଷ୍ଟି ଠିକ୍। ସୂତ, ସୂତ ଏଠି ସରେ ଦୀର୍ଘକାର ଦିଆଯାଇଛି, ତେଣୁ ଏଟା ସୂତ୍ର ହେବ, ସୂତ୍ର, ସୂତ ନୁହେଁ ସୂତ୍ର। ମେହେରବାନୀ, ମେହେରବାନୀ ଏଠି ହେବ ମେହରବାନୀ ଲେଖା ହେଇଛି, ଏଇଟା ଭୁଲ ଅଛି, ମେହେରବାନୀ ହେବ ଠିକ୍।
ମେହରବାନୀ ନୁହେଁ, ମେହେରବାନୀ। ତାପରେ ଦେଶୀ, ଦେଶୀ ତାଲବେଶରେ ହର୍ଷେଇ ଦିଆଯାଇଛି, ତେଣୁ ଦେଶୀ ହେବ ତାଲବେଶରେ ଦୀର୍ଘ ଇକାର ହେବ ଠିକ୍ ଉତ୍ତର। ମୂର୍ଖରେ ମରେ ହର୍ଷଉ ଦିଆଯାଇଛି, ତେଣୁ ଏହା ଭୁଲ ହେବ, ମରେ ଦୀର୍ଘ ହେବ ଏହାର ଠିକ୍ ଉତ୍ତର, ମୂର୍ଖ। ଲଜା, ଲଜା ନୁହେଁ ଲଜ୍ଜା, ଜରେ ଜ ଫଳା, ଲଜ୍ଜା। ସେହିପରି ଦୁଃଖ, ଦୁଃଖରେ ଦରେ ହର୍ଷଉ ସେଠି ବିସର୍ଗ ହେବ, ଦୁଃଖ, ଖରେ ବିସର୍ଗ ନୁହେଁ, ଦ ପାଖରେ ବିସର୍ଗ ଲାଗିବ। ମୁସ୍କିଲ, ମୁସ୍କିଲରେ ଏଠି ସ ଅଛି, ଏଠି ସରେ ମ ଫଳା ଅଛି, ପୁଣି ସ ମଧ୍ୟ ତାଲବେଶ ଅଛି, ତେଣୁ ଏହା ମୁସ୍କିଲ। ଦନ୍ତେଶରେ କ ଫଳା, ଏଠି ମୁସ୍ମିଲ ଅଛି, ସରେ ମ ଫଳା ଅଛି, ତାଲବେଶରେ ମ ଫଳା, ଏହା ଭୁଲ ଅଛି। ତାପରେ ଦେଖ ନିଶ୍ୱାସ, ନିଶ୍ୱାସରେ ଏଠି ଦନ୍ତେଶ, ଦନ୍ତେଶରେ ବ ଫଳା, ଦନ୍ତେଶ ନୁହେଁ ତାଲବେଶ, ନିଶ୍ୱାସ ହେବ, ତାଲବେଶରେ ବ ଫଳା। ସ୍ୱାମୀ, ସ୍ୱାମୀରେ ମରେ ହର୍ଷେଇ ଅଛି, ତାହା ଭୁଲ ଅଛି, ସ୍ୱାମୀ ହେଲା ମରେ ଦୀର୍ଘ ହେଲା ଠିକ୍ ଉତ୍ତର। ପ୍ରାର୍ଥନା, ଏଠି ପ୍ରାର୍ଥନା, ପ୍ରାର୍ଥନା ନୁହେଁ ପ୍ରାର୍ଥନା, ପରେ ର ଫଳା ହେବ, ଏଠି ପରେ ର ଫଳା ନାହିଁ, ଏଠି ପରେ ର ଫଳା ଅଛି। ମୂଲିଆ, ମୂଲିଆରେ ମରେ ଦୀର୍ଘ ହସୁକାର ଅଛି, ହସୁକାରଟା ଭୁଲ ହେବ, ଦୀର୍ଘକାରଟା ଠିକ୍ ଉତ୍ତର, ମୂଲିଆ। ତ ଏହା ଥିଲା ଆମର ଡାକ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗଳ୍ପର ଡାକମୁନ୍ସି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା।